ମୋ ଚିକି କହେ, ମା ବିନା ଜୀବନଟା ନରକଠୁ ବି ଅଧିକା ଯନ୍ତ୍ରଣାମୟ ହେଇଥାଏ। ତମେ ଆମ ପରିବାରର ଭୁଲ ପାଇଁ, ସିଆର ଭୁଲ ପାଇଁ ଯାହା ବି କହିବ ଆମେ ମାନି ନେବୁ, ହେଲେ ମାଙ୍କ ପାଇଁ ସିଆ ଉପରୁ ସବୁ କେସ୍ ହଟେଇ ଦିଅ, ସିଆକୁ ଫେରେଇ ଆଣ। ଡକ୍ଟର କହିଛନ୍ତି ମାଙ୍କୁ କୌଣସି ପ୍ରକାର କଷ୍ଟ ନ ଦେବା ପାଇଁ। ଯଦି ସେମିତି ହୁଏ ତାହେଲେ ସେ ବଞ୍ଚିବାର ଆଶା ବି ଛାଡ଼ିଦେବେ। ଗୋଟେ ଝିଅର କଷ୍ଟକୁ ବୁଝ ଦୁର୍ଗା, ଗୋଟେ ଆଈର ଭଲ ପାଇବାକୁ ଦେଖ। ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି।
ମା,
ବଡ଼ ଚମତ୍କାର ଜିଦିଆ ଝିଅ ଇଏ, କାହା କଥା ନ ଶୁଣିକି ସିଧା ଚାଲିଗଲା।
ଏଇଠି ରତ୍ନ, ଅପା ତ ପୁରା ଭଲ ଆକ୍ଟିଂ କରୁଛନ୍ତି, ପୁରା ରିଅଲ। ଆଉ ବାପା ବି ତାଙ୍କ ସାଥ ଦଉଛନ୍ତି। ଏଇଠି ରତ୍ନ, ଏବେ ତ ଆମେ ସବୁ ପ୍ଲାନରେ ଉପକୃତ ହବା।
ଟିକେ ଚୁପ୍ ରୁହ, ଇଏ ଆକ୍ଟିଂ ନୁହେଁ, ଚମତ୍କାର ଭାବରେ ସବୁ ସତ। ଦୟାକରି ତମେ ଟିକେ ଚୁପ୍ ରହିବ କି? ଚୁପ୍।
ସତ ନା ମୁଁ ମିଛ? ସତ।
ଗୋଟେ ଝିଅର କଷ୍ଟକୁ ବୁଝ ଦୁର୍ଗା, ଗୋଟେ ଆଈର ଭଲ ପାଇବାକୁ ଦେଖ। ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି।
ମୋ ପାଇଁ ଆଜି ଜେଜେମାଙ୍କର ଏମିତି ଅବସ୍ଥା, କେବଳ ମୋର ଭୁଲ ପାଇଁ, କେବଳ ମୋର ଭୁଲ ପାଇଁ। ମମ୍, ତମେ ଦେଖିଲ ନା ମା କେମିତି କାନ୍ଦୁଛନ୍ତି? ଜେଜେବାପା, ଜେଜେମା ସମସ୍ତେ କେତେ କଷ୍ଟ ପାଉଛନ୍ତି ମମ୍। ମମ୍, ଜେଜେମାଙ୍କର କିଛି ହବନି ନା ମମ୍? ମମ୍, ସେ ଠିକ ହେଇଯିବେ ନା?
ତୁ ସ୍ୱାର୍ଥପର ନୁହେଁ ମା, ଏଇଟା ହିଁ ହେଉଛି ତୋର ପରୀକ୍ଷା। ଏସବୁ ଏତେ ସହଜ ନୁହେଁ ମା। ତୁ ତୋ ପରିବାର ଲୋକଙ୍କୁ ବହୁତ ଭଲ ପାଉ, ଆଉ ତୋ ଶାଶୁ, ତୋ ଜେଜେବାପା ତତେ ବୋହୂ ନୁହଁ ଝିଅ ଭଳି ଭଲ ପାଆନ୍ତି। ସେମାନେ ତୋ ଆଗରେ ଏମିତି ହାତ ଯୋଡ଼ିବେ ଆଉ ତୁ ସେମିତି ଠିଆ ହବୁ, ଏଇଟା ତ ସମ୍ଭବ ନୁହେଁ ନା। ସେମାନେ ତତେ ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, ତୁ ସେମାନଙ୍କ ଆଗରେ କମଜୋର ପଡ଼ୁଛୁ ନା ନାହିଁ। ସେ ରୁହି ଯେତେବେଳେ ଜାଣିବ ତୁ ଇମୋସନାଲ ହେଇଗଲୁ, ସେତେବେଳେ ସେ ଜିତିଯିବ।
ହେଲେ ମୁଁ ଏବେ କ'ଣ କରିବି ମମ୍? ସେ ରୁହି ପାଇଁ ମୁଁ ଏବେ ତାପରେ ବିହେଭ୍ କରୁଛି, ତାପରେ ମୁଁ ଏବେ ସମସ୍ତଙ୍କ ଇମୋସନ୍ ସହ ଖେଳୁଛି ବୋଉ। ଆଉ ଏବେ ଜେଜେମା ତା ପାଇଁ ହସ୍ପିଟାଲରେ ଅଛନ୍ତି। ମୁଁ କ'ଣ କରିବି ମମ୍? ମୁଁ କ'ଣ କରିବି?
ଦେବୀ ମା ଆମକୁ ବେଳେବେଳେ ଏମିତି ମୋଡ଼ରେ ଆଣିକି ଠିଆ କରିଦିଅନ୍ତି ଯେତେବେଳେ ଆମେ ଚାହୁଁନଥିବା ସେଟା କରିବାକୁ, ହେଲେ ଆମେ ସେସବୁ କରିବା ପାଇଁ ବାଧ୍ୟ ହେଇଯାଉ। ଏବେ ତୋ ସହିତ ସେଇଆ ହିଁ ହେଉଛି। ହେଲେ ତତେ ଏବେ ଏ ମୋଡ଼ରେ ବି ଶତ୍ରୁଠାରୁ ଆଗକୁ ଚିନ୍ତା କରିବାକୁ ହବ। ହେଲେ ଦୁର୍ଗା, ତୁ ତ ନିଜ ଉପରେ ଏତେ କଠୋର ହନି। ମୁଁ ଭାବୁଛି ଆମେ ରୁହିକୁ ବେଲରେ ନେଇ ଆସିବା।
ହେଲେ ମମ୍,
ଥରେ ଭଲ ଭାବରେ ଭାବିକି ଦେଖ ମା, ଆମେ ଯଦି ରୁହିକୁ ବେଲରେ ନେଇ ଆସୁଛେ ତାହେଲେ ଆମର ହିଁ ଜିତ ହବ, ଆମର ବଡ଼ପଣ ହବ। ହେଲେ ସେ ଯଦି ନିଜେ ବେଲ୍ ପାଇ ବାହାରକୁ ପଳେଇ ଆସେ ତାହେଲେ ତାର ଜିତ ହବ ଆଉ ଆମର ହାର।
ତମେ ଠିକ କହିଛ ମମ୍। ଯେ ପର୍ଯ୍ୟନ୍ତ ରୁହି ସେ ଜେଲରେ ଥିବ ସେ ପର୍ଯ୍ୟନ୍ତ ସେ କମ୍ଫର୍ଟ ଜୋନ୍ରେ ରହିବ, ଆଉ ଯେତେବେଳେ ସେ ବାହାରକୁ ଆସିବ ତା ସାମ୍ନାରେ ସେ ମୋତେ ଦେଖିବ, ଆଉ ସେଇଟା ହିଁ ତା ପାଇଁ ଅସଲି ଟର୍ଚର ହେବ ମମ୍। I think ରୁହିକୁ ସେ ଜେଲରୁ ବାହାର କରି ଆଣିବାଟା ଠିକ୍ ହେବ। କିନ୍ତୁ ମମ୍, ମୁଁ ସେମାନଙ୍କ ଆଗରେ ଏତେ ଜଲ୍ଦି ରାଜି ହେବିନି କି ମୁଣ୍ଡ ନୁଆଇବିନି।
ମୁଁ ତତେ ମୁଣ୍ଡ ନୁଆଇବା ପାଇଁ ଦେବିନି ମା। ତୁ ଯଶୋଦା ରାୟଚନ୍ଦ୍ର ଝିଅ ଦୁର୍ଗା ରାୟଚନ୍ଦ, ଆଉ ଜିତ୍ ସବୁବେଳେ ତୋର ହିଁ ହବ। ତୁ ଯେମିତି କହିବୁ ସବୁ କିଛି ସେମିତି ହିଁ ହବ। ବାସ୍ ତତେ ଖାଲି ଶୋ ଅଫ୍ କରିବାକୁ ପଡ଼ିବ କି ତୁ ସେ ସିଆ ସେନାପତି ଉପରେ ସିମ୍ପାଥି ଦେଖେଇ ତାକୁ ଜେଲରୁ ବାହାରକୁ ନେଇ ଆସିଛୁ।
ଏସବୁ ତ ତମେ ହିଁ ଶିଖେଇଛ, କେତେବେଳେ କୋଉ ଜାଗାରେ କ'ଣ କହିବାକୁ ହବ ଆଉ କୋଉଠି ମାଇଣ୍ଡକୁ ୟୁଜ୍ କରିବାକୁ ହବ।
ଗୋଟେ ମାଆର କର୍ତ୍ତବ୍ୟ ହେଇଥାଏ ସେ ତା ପିଲାମାନଙ୍କୁ ସେ ସବୁ ଶିକ୍ଷା ଦଉ ଯେଉଁଥିରେ ତା ପିଲାମାନଙ୍କର ଲାଇଫ୍ ଇଜି ହେଇଯାଉ। ସବୁ ପରିସ୍ଥିତିକୁ ସାମ୍ନା କରିବା ସହିତ କୋଉଠି ବି ଯେମିତି ତାର ହାର ନ ହଉ। ବାସ୍ ମୁଁ ତ ମୋ ତରଫରୁ ଏଇଆ ହିଁ ଚେଷ୍ଟା କରୁଛି ମା, ମୋ ଝିଅ ନିଜ ପାଇଁ ନିଜେ ଛିଡ଼ା ହଉ, ନିଜେ ଷ୍ଟ୍ରଙ୍ଗ ହଉ। କାମିନୀ ଦେବୀଙ୍କ କଥା ତୁ ଜମାରୁ ବି ଚିନ୍ତା କରନି, ସେ କେମିତି ଭଲରୁ ଭଲ ଟ୍ରିଟମେଣ୍ଟ ହେବେ ସେ ଦାୟିତ୍ୱ ମୋର। ସେ ବହୁତ ଜଲ୍ଦି ଠିକ୍ ହେବେ।
ମମ୍, ସେ ରୁହି ଜେଲରୁ ମୁକୁଳିବ ସତ, କିନ୍ତୁ ଘରକୁ ଫେରିବ ନାହିଁ, ଆଉ ଗୋଟେ ନରକ ଯନ୍ତ୍ରଣା ଭୋଗିବ ସେ। ରୁହିର ପ୍ରତିଟି ଆକ୍ସନ ରିଆକ୍ସନ ଦେଖିବାର ସମୟ ଏବେ ଆସିଯାଇଛି ମମ୍। କିନ୍ତୁ ମମି ରାଣ, ସେଥିରେ ମୁଁ ମୋ ପରିବାରକୁ ଟିକେ ବି କଷ୍ଟ ଦେବିନି। ଏ ରିଆକ୍ସନ କେବଳ ଆଉ କେବଳ ରୁହି ଉପରେ ହିଁ ପଡ଼ିବ ମମ୍।
ସେ ଚିକି ହଉଛି ଗୋଟେ ବହୁତ ବଡ଼ ଅଲକ୍ଷଣୀ। ସେ ଯଦି ଅଲକ୍ଷଣୀ ହେଇନଥାନ୍ତା ତାହେଲେ ଆମେ ମାନେ ଆଜି ଏମିତି ଅବସ୍ଥାରେ ନଥାନ୍ତେ। ହଁ, ଦେଖନ୍ତୁ ବାପା, ଆପଣ ମୋ ଉପରେ ଜମା ବି ରାଗନ୍ତୁନି କି ମତେ ନାଲି ଆଖି ଦେଖାନ୍ତୁନି। ମୁଁ ଯାହା କହୁଛି ଏକଦମ ଠିକ କହୁଛି ଆଉ ସତ କହୁଛି। ଆରେ, ଯୋଉଦିନ ସେ ପୋଡ଼ା ମୁଁ ଏ ଘର ଛାଡ଼ିକି ଗଲା, ଆମକୁ ଲାଗିଲା ଯାହା ହଉ ଏ ଘରକୁ ଟିକେ ଶାନ୍ତି ମିଳିବ। ହେଲେ ନାଇଁ, ଫିଲ୍ମରେ ହେଲା ପରେ ତା ଡୁପ୍ଲିକେଟ କୋଉଠୁ ଚାଲି ଆସିଲା, ଆମକୁ ଏବେ ନାକରେ କନ୍ଦଉଛି। ସେ ଡୁପ୍ଲିକେଟର ଛାଇ ଯୋଉଦିନ ଏ ଘରେ ପଡ଼ିଲା, ଆମ ଘର ଆମର ହେଇକି ରହିଲାନି। ନା ଆମ ମୁଣ୍ଡ ଉପରେ ଛାତ ଅଛି, ନା ଆମ ପକେଟରେ ଆଠିଣି ଅଛି। ଆମେ ଭିକାରୀ ହେଇଗଲେ। ସେ ପୋଡ଼ା ଆମେ ଦୁର୍ଗା ପାଇଁ ଆମେ ରାସ୍ତାରେ ଭିକାରୀ ହେଇଗଲେ। ରତ୍ନ,
ଭିକାରୀ କର୍ମ ମଣିଷକୁ କରିଥାଏ।
ମିସ୍ ଦୁର୍ଗା, ଜେଜେମା ସିୟାକୁ ବହୁତ ଭଲ ପାଆନ୍ତି, ଆଉ ଖାସ୍ ସେଇଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖକୁ ଆସିଥିଲୁ ରିକ୍ୱେଷ୍ଟ କରିବା ପାଇଁ। କିନ୍ତୁ ଆପଣମାନଙ୍କ ସହିତ କଥା ହେଇକି ଜଣାପଡ଼ିଲା ଯେ ଆପଣମାନେ ଚାହୁଁ ହିଁ ନାହାନ୍ତି ଯେ ସିୟା ଜେଲରୁ ବାହାରନ୍ତୁ। It's okay, ନହେଲେ ମୁଁ ଆଉ ଟିକେ ଚେଷ୍ଟା କରିବି ସିୟାଙ୍କୁ ଜେଲରୁ ବାହାର କରିବା ପାଇଁ।
Attitude?
No, it's my guilty, not attitude. ମୁଁ ଜାଣିଛି ମିସ୍ ରାଇଚାନ୍ଦ, ସିୟା ଭୁଲ, କାହିଁକିନା ସେ ଯେତେବେଳେ ତୁମ ବେକରେ ଛୁରୀ ଲଗେଇ ତୁମକୁ ମାରିବା ପାଇଁ ଚେଷ୍ଟା କରୁଥିଲା, ସେ ସମୟରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି।
ତମ ସିୟା ଯେତେବେଳେ ଯାହା ବି ଭୁଲ କରେ, ତମେ ତ ସାଥିରେ ଥାଅ।
ସେ ବେକାର କଥା କହିକି ମୋ ଝିଅକୁ ଇମୋସନାଲି ଫସାଇବା କିଛି ବି ଦରକାର ନାହିଁ। ମୁଁ ଦୁର୍ଗାକୁ ବୁଝେଇ ଦେଇଛି, ସେ ତା କମ୍ପ୍ଲେନ୍ ୱିଡ୍ର କରିବା ପାଇଁ ରାଜି ଅଛି।
Thank you so much ma'am, thank you so much. ମୁଁ ଆପଣଙ୍କର ଉପକାର କେବେ ବି ଭୁଲିବିନି। I am so grateful to you. Thank you.
Ram, ତମ ଆଖି ଗୋଟେ କଥା କହୁଛି, ହେଲେ ତମ ଓଠ ଆଉ କିଛି। ଗୋଟେ ପଟେ ମତେ ଲାଗୁଛି ତମେ ସତରେ ମତେ ଭଲ ପାଅ, ହେଲେ ଅନ୍ୟପଟେ ରୁହିର ସତ ଜାଣିକି ବି ତମେ ତାକୁ ସିଆ କାହିଁକି ଭାବୁଛ ସେ କଥା ମୁଁ ବୁଝିପାରୁନି। କୋଉଟା ସତ ରାମ, ତମ ଭଲ ପାଇବା ନା ତମ ଛଳନା? କାହାକୁ ମୁଁ ସତ ମାନିବି? ମୁଁ କେସ୍ ୱିଡ୍ର କରିବି, ହେଲେ ଗୋଟେ ସର୍ତ୍ତରେ। ସେ ଯଦି ଆସି ମୋ ଗୋଡ଼ ଧରି ଭୁଲ ମାଗେ, ତାପରେ ଯାଇ ମୁଁ କେସ୍କୁ ୱିଡ୍ର କରିବି।
ନା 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 ନାଇଁ, ମାନେ ମୋ କହିବା କଥା କ'ଣ କି, ସିଏ ତ ଏବେ ହସ୍ପିଟାଲରେ ଅଛି, ତମକୁ କେମିତି କ୍ଷମା ମାଗିବ ସେଇଆ କହୁଥିଲି।
ଗୋଟେ କାମ କରନ୍ତୁ, ତମ ସିଆର ହୋସ୍ ଆସିବା ପରେ ତାକୁ ଘରକୁ ନେଇ ଆସନ୍ତୁ। ସେ ଗୋଟେ ପଟେ ମୋତେ କ୍ଷମା ମାଗିବେ ଆଉ ଅନ୍ୟପଟେ ମୁଁ ଏ କେସ୍କୁ ନିଜେ ୱିଡ୍ର କରିବି। ଏଇ ଘରେ ହିଁ ତ ସେ ମୋ ସହିତ ଅନ୍ୟାୟ କରିଛନ୍ତି ନା, ତାହେଲେ କ୍ଷମା ବି ସେ ଏଇ ଘରେ ହିଁ ମାଗିବା ଦରକାର। ଆପଣମାନେ ଚିନ୍ତା କରିକି ଆପଣମାନଙ୍କ ନିଷ୍ପତ୍ତି ଜଣାଇ ପାରିବେ।
ଆଜ୍ଞା ଆଜ୍ଞା।
ରାମ, କଥା ହେଇଗଲା ନା ତମେ? ମତେ ବେଲ୍ ମିଳିଗଲା ନା? ମୁଁ ଜାଣିଥିଲି, ମୁଁ ତ କିଛି ଭୁଲ କରିନି, ମତେ ସେମାନେ ଜେଲରେ କ'ଣ ପାଇଁ ରଖିବେ? ହଁ ନା, ମତେ କେହି ରଖିପାରିବେନି। ମୋର ଖାଲି ଥରେ ଦେହ ଭଲ ହେଇଯାଉ ନା ରାମ। ସେ ଲେଡି ପୋଲିସ ମତେ ଯେମିତି ମାରିନି, ତାକୁ ଯଦି ମୁଁ ସସ୍ପେଣ୍ଡ ନ କରେଇଛି ତାପରେ ମତେ କହିବ। ତା କଥା ଥରେ ମୁଁ ବୁଝି ସାରେ, ତାପରେ ସେ ଚିହ୍ନିବ ସିଏ କିଏ। ଏସବୁ ତ ଆଇଙ୍କ ପାଇଁ ସମ୍ଭବ ହେଇଥିବ। ଆଇ କୁଆଡ଼େ ଗଲେ? ସେ କଣ ଆସିନାହାନ୍ତି? ହଁ ହଉ ଛାଡ଼, ମୁଁ ଘରେ ଗଲେ ତାଙ୍କ ସହିତ ଦେଖା କରିବି। ହେଲେ ରାମ, ମୁଁ ଆଉ ସେ ଜେଲ୍ ଯିବିନି। ଆମେ ଆଉ ଜେଲ୍ ଯିବାନି ନା?
ଚିଟିପୁଟି, ତତେ ଏବେ ବେଲ୍ ହେଇଯିବ, ତତେ ଆଉ କୁଆଡ଼େ ଯିବାକୁ ପଡ଼ିବନି।
ହେଲେ ପୋଲିସ ମାନେ କାହିଁ ବାହାରି ହେଇଛନ୍ତି? ମୋ ଉପରେ ତ ଆଉ କେସ୍ ନାହିଁ, ସେମାନେ ମତେ କାହିଁ ଦେଖୁଛନ୍ତି? ରାମ, ତମେ ତାଙ୍କୁ କହିଦେଲ ସେମାନେ ପଳାନ୍ତୁ, ମୋର ବେଲ୍ ହେଇଯିବ।
ଚିଟିପୁଟି, ତୁ ତାଙ୍କ କଥା ଛାଡ଼େ ନା।
ଆଇ କୁଆଡ଼େ ଗଲେ? ସେ କାହିଁ ଆସିନାହାନ୍ତି? ଆଇ ଖାଲି ଏଠି ନାହାନ୍ତି ବୋଲି, ନହେଲେ ଏମାନଙ୍କୁ ଭଲରେ ଶିଖେଇ ଦେଇଥାନ୍ତେ ଯେ, ବୁଝେଇ ଦେଇଥାନ୍ତେ ଏମାନଙ୍କୁ ମୋ ସାଙ୍ଗେ ସବୁ କ'ଣ କରିଛନ୍ତି।
ସିଆ, ମାଙ୍କ ଦେହ ବହୁତ ସିରିୟସ୍। ତୋର ଏ ଖବର ଶୁଣିବା ପରେ ତାଙ୍କର ଏମିତି ଅବସ୍ଥା ହେଇଛି।
ଦେଖିଲ ନା ରାମ? ହଁ ଦେଖିଲ ତ, ସେ ଝିଅ ଆଉ ସେ ଚିକି ପାଇଁ ଏମିତି ସବୁ ହେଇଛି। ସେ ତ କାହାକୁ ଖୁସିରେ ରଖେଇଦେବନି, କାହାର ତ ଭଲ ସେ ଚାହିଁପାରିବନି। ଆଉ ସିଏ ଖାଲି ସମସ୍ତଙ୍କ କ୍ଷତି ଚାହେଁ, ସେଇଥିପାଇଁ ସେ ଏମିତି କରିଛି। ଏବେ ଆଇ ବି କେମିତି କଷ୍ଟରେ ଅଛନ୍ତି। ମୁଁ ଯିବି ତାଙ୍କ ପାଖକୁ, ମତେ ଏବେ ତାଙ୍କ ସହିତ ଦେଖା କରିବାକୁ ହବ। ମୁଁ ଯିବି ଆଇ ପାଖକୁ।
ମ୍ୟାଡାମ ମନା କରିଛନ୍ତି, ତମେ ଏ ରୁମରୁ କୁଆଡେ ଯାଇପାରିବନି।
କୋଉ ମ୍ୟାଡାମ? ହଁ କୋଉ ମ୍ୟାଡାମ ସିଏ? ମୋ ଉପରେ କେସ୍ ନାହିଁ ଯେତେବେଳେ ତମେ ମୋ ଉପରେ ନଜର କାହିଁ ରଖୁଛ? ମୁଁ ବାହାରକୁ ଯିବାକୁ ମତେ ମନା କରିବ ତମେ କିଏ? ତମେ ସବୁ ଜାଣିନ ହେଲା ମୁଁ କିଏ ଆଉ ରାମ କଣ କରିପାରିବେ?
ସିଆ, ସିଆ, ୱେଟ୍।
ଆସ, କିଏ ମୋର କଣ କରିବ ଟିକେ ଦେଖିବି ମୁଁ। ଆସ ଆସ, ଆରେ ଆସୁନ।
ସିଆ, ଷ୍ଟପ୍ ଇଟ୍! ବନ୍ଦ କର ଏସବୁ ଡ୍ରାମା। ତମ ଉପରେ ଏବେ ବି କେସ୍ ଅଛି, ତମେ ସେଟା ଭୁଲି ଯାଅନି। କେସ୍ଟା ସେତେବେଳେ ଉଠିବ ଯେତେବେଳେ ଦୁର୍ଗା ଏ କେସ୍କୁ ନିଜେ ୱିଡ୍ର କରିବେ।
ହଁ ତ କହୁନ ସେ ଆସିକି କେସ୍ ୱିଡ୍ର କରୁ। ଏମିତି ବି କିଛି ଗୋଟେ ବଡ଼ କେସ୍ଟା ହେଇଛି ସେ ମତେ ରଖିବେ ଜେଲରେ।
ସତ ତ ସମସ୍ତଙ୍କର ଧରା ପଡ଼ିଗଲାଣି, ଏବେ ଖାଲି ତ ନିଜ ମୁହଁରେ ମାନିବା ବାକି ଅଛି। ଖାଲି ଯାଏ ମୁଁ ଏଠୁ, ଖାଲି ସେଇଟା ବି ହେଇଯିବ।
ବନ୍ଦ କର ପ୍ଲିଜ, ତୁମର ପାଗଳାମି ବନ୍ଦ କର।
ରାମ, ତମକୁ ସତରେ ଲାଗୁଛି ମୁଁ ପାଗଳାମି କରୁଛି? ଏସବୁ ମୁଁ ପାଗଳାମି କରୁଛି? ହଁ, ଆରେ ଭାଇ, ତମେ ବିଲିଭ କାଇଁ କରୁନ? ସିଏ ହିଁ ଚିକି, ସେ ଚିକି। ହଁ, ତାକୁ କୁହ ମା, ସେ ଜଲ୍ଦି ଆସି କେସ୍ ୱିଡ୍ର କରୁ।
ସିଆ ସେ କେସ୍ ୱିଡ୍ର କରିବ, କିନ୍ତୁ ଗୋଟେ ସର୍ତ୍ତରେ।
ପୁଣି କି ସର୍ତ୍ତ? Don't tell ମି କି ସେ ତମ ସହିତ ପୁଣି ଥରେ ରହିବାକୁ ଚାହୁଁଛି। ମୁଁ ତ ରହିବାକୁ ହିଁ ଦେବିନି ତାକୁ ତ ମୁଁ।
ତାଠୁ ଆହୁରି ବଡ଼ ସର୍ତ୍ତ।
ହଁ ଲୋ ଚିଟିପିଟି, ତୁ ଯେତେବେଳେ ଯାଇ ତା ଗୋଡ଼ ଧରି ଭୁଲ ମାଗିବୁ, ତାପରେ ଯାଇ ସେ କେସ୍ ୱିଡ୍ର କରିବ।
ବୁଝିଲୁ ତ?